ଭଲରେ ଥିବେ। ମୁଁ ଆଜି ବଟମ୍ ମସରୁମକୁ ନେଇକି ଗୋଟିଏ ସୁନ୍ଦର ରେସିପି ବନେଇବି, ବଟମ୍ ମସରୁମ୍ ମସଲା। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ପ୍ଲିଜ୍ ଆପଣ ଲାଇକ୍ଟିଏ ନିଶ୍ଚିତ ଭାବରେ ଦେବେ ଏବଂ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଆପଣଙ୍କର ଭଲ ପାଇବା ଜଣାଇପାରିବେ। ତାହେଲେ ପ୍ଲିଜ୍ ଆସନ୍ତୁ, ଆମେ ବର୍ତ୍ତମାନ ସେଇ ରେସିପିଟି ଆରମ୍ଭ କରିବା। ମୁଁ ଏଠି ବଟମ୍ ମସରୁମ୍ ମସଲା ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ ମସଲା ରେଡ଼ି କରିବି। ସେଥିପାଇଁ ମୁଁ ଦେଖନ୍ତୁ ଏମିତି କାଟି କରି ବଡ଼ ପିଆଜ ନେଇଯାଇଛି, ଗୋଟେ ବିଡ଼ା ଏମିତି ଧନିଆ ପତ୍ର କାଟିକି ନେଇଛି, କିଛି ରସୁଣ, କିଛି ଅଦା ଏବଂ ଟମାଟୋ ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଏଠି ଗୋଟେ କଡ଼େଇ ବସାଉଛି। ଆମେ ମସଲାଟି ଭାଜିକି ପ୍ରସ୍ତୁତ କରିବା। ତ ମୁଁ ଏଠି ରିଫାଇନ୍ ତେଲ 3ରୁ 4 ଚାମଚ ଏଠି ମୁଁ ଦେଇଦେଉଛି। ଏଠି ଆମ ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଜିରା ଦେଉଛି। ଏଠି ମୁଁ ଚାରୋଟି ଲବଙ୍ଗ ଦେଇଦେଉଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଉଛି। ଏଠି ମୁଁ 5 6ଟି ଗୋଲମରିଚ ପକାଇ ଦେଉଛି। ଏଠି ମୁଁ ଗୋଟେ ପିଆଜ କାଟିକି ଏମିତି ବଡ଼ ବଡ଼ ଖଣ୍ଡ ଅଛି, ତାକୁ କାଟିକି ଦେଇଦେଉଛି। ଅଦା ଏବଂ ରସୁଣ ଏଠି ମୁଁ ଦେଇଦେଉଛି। ଆମେ ବର୍ତ୍ତମାନ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ଭାଜିଦେବା। ଏହା ତ ଗୋଟେ ମିନିଟ୍ ଭାଜି ହେଇଗଲାଣି। ଏଇଠି ମୁଁ ଦୁଇଟି ଟମାଟୋ ଦେଇଛି ଏବଂ ଗୋଟେ ନାଲି ଲଙ୍କା ପକାଇ ଦେଉଛି। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଲେ ଜଲ୍ଦି ଏହା ସଫ୍ଟ ହେଇଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟଟିଏ ନିଶ୍ଚିତ ଭାବରେ ଦେବେ ଆପଣ। ବର୍ତ୍ତମାନ ତ ଇଏ ଆମର 2-3 ମିନିଟ୍ ଭାଜି ହେଇଗଲାଣି। ମୁଁ ଏଠି 3-4 ଚାମଚ ପାଣି ଦେଇକି ତାକୁ ବର୍ତ୍ତମାନ ମୁଁ ତାକୁ 2ରୁ 3 ମିନିଟ୍ ପୁଣି ରାନ୍ଧିବା ପାଇଁ ଛାଡ଼ିଦେବି। 3-4 ମିନିଟ୍ ଆମର ଭାଜି ହେଇଗଲାଣି ଏଇଠି ଦେଖନ୍ତୁ। ଏବେ ମୁଁ ଏଇଠି ଗୋଟେ ବିଡ଼ା ଧନିଆ ପତ୍ର ତାର ଘେଣ୍ଟା ସହିତ ଆପଣ ଦେଇଦେବେ। ଦେଖନ୍ତୁ, ସବୁ ଗୁଡ଼ାକ ଆପଣ ଏଠି ଦେଇଦେବେ। ଏହାକୁ ବର୍ତ୍ତମାନ ଗୋଟେ ମିନିଟ୍ ଏମିତି ଭାଜିଦେବା। ମସଲାଟି ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ବର୍ତ୍ତମାନ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଥଣ୍ଡା ହେଇଗଲେ ମୁଁ ତାର ଗୋଟିଏ ପେଷ୍ଟ ପ୍ରସ୍ତୁତ କରିଦେବି। କିନ୍ତୁ ମୁଁ ଏଇଠି ଆମର ମସଲାଟି ରେଡ଼ି କରିଦେଲି। ଚିକଣିଆ ଭାବରେ ଆପଣ ତାକୁ ପ୍ରସ୍ତୁତ କରିଦେବେ। ମୁଁ ଏଠି ବଟମ୍ ମସରୁମ୍ ଦେଖନ୍ତୁ, ମୁଁ ଏଠି ଅଧା କିଲୋ ନେଇଯାଇଛି। ଏମିତି ବଡ଼ ବଡ଼ ପିସ୍ ତାକୁ ମୁଁ ଧୋଇକି କାଟି ଦେଇଛି। ବର୍ତ୍ତମାନ ଏଠି ମୁଁ ପିଆଜ ଏମିତି ବଡ଼ ବଡ଼ ପିସ୍ କାଟି ଦେଇଛି। ବର୍ତ୍ତମାନ ମସଲା ତ ମୁଁ ରେଡ଼ି କରିଦେଇଛି। ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ବଟମ୍ ମସରୁମ୍ ମସଲା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଉଛି। ଏଠି ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲ ମୁଁ ଏଠି 4 ଚାମଚ ନେଇଯାଉଛି। ତେଲ ତ ଗରମ ହେଇ ଆସିଲାଣି। ମୁଁ ଏଠି ଅଧା ଚାମଚ ପଞ୍ଚ ଫୁଟଣ ଦେଉଛି ଏବଂ ଗୋଟେ ନାଲି ଲଙ୍କା ଦେଉଛି। ଆମେ ଏଠି ପିଆଜ ଦେବା। ଏଇ ବଟମ୍ ମସରୁମ୍ ମସଲାଟି ଆପଣ ଭାତ, ରୁଟି ଯେ ସହିତ ଖାଇଲେ ବି ବହୁତ ଭଲ ଲାଗେ। ଏହା ଖାଇବାକୁ ବହୁତ ଭଲ ଲାଗେ। ମୁଁ ପିଆଜ ଦେଇଦେଉଛି ବର୍ତ୍ତମାନ। ପିଆଜକୁ ଆମେ ବର୍ତ୍ତମାନ 2ରୁ 3 ମିନିଟ୍ ଭାଜିଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଏଇଠି ଏମିତି ଟ୍ରାନ୍ସପାରେଣ୍ଟ ହେଇଗଲେ ଆମେ ବର୍ତ୍ତମାନ ଆମର ମସଲା ସବୁ ପକେଇବା। ମୁଁ ଯେଉଁ ମସଲାଟି ଭାଜିକି ପ୍ରସ୍ତୁତ କରିଥିଲି, ତାକୁ ବର୍ତ୍ତମାନ ଆମେ ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏଠି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଦେଉଛି, ହଳଦୀ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି, ରେଡ୍ ଚିଲି ପାଉଡ଼ର ଦେଉଛି ଅଧା ଚାମଚ। ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ଦେବେ। ଯେମିତି ଲଙ୍କା ଯଦି ଆପଣଙ୍କୁ ବେଶୀ ପସନ୍ଦ, ତ ଆପଣ ସେଇ ହିସାବରେ ଲଙ୍କା ବ୍ୟବହାର କରିବେ। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ଏମିତି ଭାଜିବା। ଆମର ମସଲାଟି 3ରୁ 4 ମିନିଟ୍ ଭିତରେ ଦେଖନ୍ତୁ ଭାଜି ହେଇଗଲାଣି।
ବର୍ତ୍ତମାନ ଆମେ ଏଠି ଆମର ବଟମ୍ ମସରୁମ୍ ଗୁଡ଼ିକ ଦେଇକି ପୁଣି 2ରୁ 3 ମିନିଟ୍ ଏମିତି ତାକୁ କଷିବା। ବର୍ତ୍ତମାନ ମୁଁ ଏଇଠି ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଆପଣ ନିଶ୍ଚିତ ଭାବରେ କରନ୍ତୁ। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ଏମିତି ଘୋଡ଼େଇ ଘୋଡ଼େଇ ଢାଙ୍କୁଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବର୍ତ୍ତମାନ ଆମେ କଷିବା। ମଝିରେ ମଝିରେ ଚଲାଉଥିବେ। ଏବେ ତ ମୁଁ 2ରୁ 3 ମିନିଟ୍ ହେଇଗଲାଣି, ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ମୁଁ କରୁଥିଲି, ତାର ପାଣି ବାହାରି ଯାଇଛି। ଏବେ ଆମେ ହାଇ ଫ୍ଲେମ୍ରେ ଏଇ ପାଣିଟିକୁ ଆମେ ବର୍ତ୍ତମାନ ମସରୁମ୍ର ପାଣିକୁ ମାରିଦେବା। ମସରୁମ୍ ତ ଆମର 80% ସିଝିଗଲାଣି। ଦେଖନ୍ତୁ, ଏବେ ମୁଁ ଏଇଠି ଗ୍ରେଭି ପାଇଁ 1 କପ୍ ଉଷୁମ ପାଣି ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ 2ରୁ 3 ମିନିଟ୍ ଫୁଟେଇଦେବା। ମୁଁ ଏଠି ଧନିଆ ପତ୍ର, ଏଠି ମୁଁ ଗରମ ମସଲା 1 ଚାମଚ ଦେଇ ଦେଇକି ଭଲସେ ଏହାକୁ ମିକ୍ସ କରିଦେବି। ଦେଖନ୍ତୁ, ଆମର ମସରୁମ୍ ମସଲା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏହା ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଘର ସମସ୍ତଙ୍କୁ ଖୁଆନ୍ତୁ। ମସରୁମ୍ ମସଲା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଏହା ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଭାତ, ରୁଟି ଯେକୌଣସି ସହିତ ଖାଇଲେ ମଧ୍ୟ ଏହାକୁ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ।